ବୁଲ, ଭଲ ଭାବେ ବୁଲ, ଏ ଦେଶରୁ ସେ ଦେଶକୁ ବୁଲ, ଲଣ୍ଡନରେ ବୁଲ, ନାଇଟ୍ କ୍ଲବରେ ବୁଲ, ଆଉ ଏପଟେ ଦଳର ଅବସ୍ଥା ଯାହା ହେଉଛି ହେଉ। ବର୍ତ୍ତମାନର ପରିସ୍ଥିତିରେ କଂଗ୍ରେସର ସ୍ଥିତି ନ କହିବା ଭଲ। ଏବର୍ଷ ଶେଷ ଭାଗରେ ଗୁଜରାଟରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ କଂଗ୍ରେସର ଯୁବ ନେତା ହାର୍ଦ୍ଦିକ ପଟେଲ ମଧ୍ୟ ଦଳର ହାତ ଛାଡ଼ିଛନ୍ତି। ଆଉ ଏହା ସହ ହାର୍ଦ୍ଦିକଙ୍କ ବ୍ୟତୀତ ଗୁରୁବାର କଂଗ୍ରେସର ତୁଙ୍ଗ ନେତା ତଥା ପୂର୍ବତନ ଲୋକସଭା ସାଂସଦ ହାର୍ଦ୍ଦିକ ପଟେଲ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏପରି ସ୍ଥିତିରେ ଯେତେବେଳେ ଦେଶରେ ଦଳର ଅବସ୍ଥା ଭଲ ନାହିଁ, ସେଭଳି ସ୍ଥିତିରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ମଙ୍ଗୁଆଳ ରାହୁଲ ଗାନ୍ଧୀ ପୁଣି ଥରେ ବିଦେଶ ଗସ୍ତରେ ଯାଇଛନ୍ତି। ଏବେ ଏପରି ଲାଗୁଛି କି ରାହୁଲ ଦଳ ବାବଦର ସମସ୍ତ ଚିନ୍ତାକୁ ଭୁଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାହୁଲଙ୍କର ଏବେ ଲଣ୍ଡନ ଗସ୍ତ ପରେ ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଆଇଡିଆଜ ଫର ଇଣ୍ଡିଆ ଶୀର୍ଷକରେ ନିଜର ବିଚାର ବ୍ୟକ୍ତ କରିବା ପାଇଁ ଯାଇଛନ୍ତି। କଂଗ୍ରେସର ମିଡିଆ ବିଭାଗର ପ୍ରମୁଖ ଓ ମହାସଚିବ ରଣଦୀପ ସୁରଜେୱାଲା କହିଛନ୍ତି, ରାହୁଲ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ପ୍ରବାସୀ ଭାରତୀୟମାନଙ୍କ ସହ କଥାବାର୍ତ୍ତା କରିବେ। ମେ 23ରେ ରାହୁଲ ଗାନ୍ଧୀ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ 75କା ଭାରତ ବିଷୟରେ ସମ୍ବୋଧନ ଦେବେ ଓ ଆଲୋଚନା କରିବେ। Bureau report, Odisha Bhaskar.